ଜୟ ଜଗନ୍ନାଥ। ଗୋଟେ ଲୋକ ଥିଲା, ଭାରି ଗରିବରେ ସେ ଥିଲା। ଭୋକ କ'ଣ, ଶୋଷ କ'ଣ, ସେ ସବୁ ହିଁ ଦେଖିଥିଲା ତା ଜୀବନ କାଳ ଭିତରେ। ଦାରିଦ୍ରତା ତାକୁ ଏତେ ଘାରିଥିଲା, ତା ମୁଣ୍ଡରେ ଯେମିତି ଭୂତ ସବାର ହେଇଗଲା ଯେ ସେ କେମିତି ଧନାଢ଼୍ୟ ଧନୀ ବ୍ୟକ୍ତି ହେବ। ଭଗବାନଙ୍କର ବି ଅସୀମିତ ଦୟା ହେଲା, ତାର କେଉଁ ପୂର୍ବଜନ୍ମର ସୁକୃତ, ତାର ଭାଗ୍ୟ ପରିବର୍ତ୍ତନ ହେବାକୁ ଲାଗିଲା। ଧୀରେ ଧୀରେ ହଜାରପତି, ହଜାରପତିରୁ ଲକ୍ଷପତି, ଲକ୍ଷପତିରୁ କରୋଡ଼ପତି, ଅମାପ ପଇସା ସେ ଉପାର୍ଜନ କଲା। କିନ୍ତୁ କୌଣସି ଦିନ ନା ଭଗବାନଙ୍କ ପାଖକୁ ଯାଏ ନା ସତ୍ସଙ୍ଗ କରେ, ତାକୁ ବେଳ ହିଁ ନଥାଏ। ଦିନ ରାତି କେବଳ ଟଙ୍କା, ଟଙ୍କା, ଟଙ୍କା। କିଭଳି ଟଙ୍କା ଆହୁରି ତାର ଯେତିକି ଟଙ୍କା ସେ କେମିତି ତାକୁ ଆହୁରି 2 ଗୁଣ, ଆହୁରି 10 ଗୁଣ କେମିତି କରିବ, ତାର ସବୁବେଳେ ସେଇ ମନୋବୃତ୍ତି ହେଇଥାଏ, କେବଳ ଟଙ୍କା। ଏମିତି ହା ଟଙ୍କା ହା ଟଙ୍କା ହେଇ ସେ ଲୋକଟିକୁ 60 ବର୍ଷ ହେଇଗଲା, ବରଂ ସେ କୌଣସି ଦିଅଁ ଦେବତାଙ୍କ ଦୁଆର ମାଡ଼ିଲା ନାହିଁ। ଘର ଲୋକ କହିଲେ ବି, ନା ନା, ତୁମେ ଯାଅ, ମୋତେ ବେଳ ନାହିଁ। ସବୁବେଳେ ଏଇ କଥା କହିକି ସେ ଆଡ଼େଇ ଦିଏ, ତାକୁ ତ ବେଳ ହିଁ ନଥାଏ। ଆଉ ଭଗବାନ ତାକୁ ଏତେ ଟଙ୍କାରେ ଅନ୍ଧ କରିଦେଇଥାନ୍ତି, କୁବେର ଭଳିଆ ତାକୁ ଧନ ଦେଇଥାନ୍ତି ସତ, କିନ୍ତୁ ନିଜ ମନ୍ଦିର ଆଡ଼କୁ ତାକୁ କେବେ ବି ଟାଣି ନାହାନ୍ତି। ନା ସେ କେବେ ଇଚ୍ଛା କରିଛି ଆସିବାକୁ। ଥରେ ବସି ତାର ସମସ୍ତ ସମ୍ପତ୍ତିର ଆମୂଳ ଚୁମୂଳ ହିସାବ କଲା। ଦେଖିଲା ଯେତେ ଉପାର୍ଜନ କରିଛି ତାର ଜୀବନ ତମାମର ଯେତିକ ଉପାର୍ଜନ, ଯେ 7 ପିଢ଼ି ଯାଏଁ ଖାଇଲେ ବି ସରିବନି, ଏତେ ଉପାର୍ଜନ କରିଥିଲା। ଏଥରକ ସେ ନିଶ୍ଚିନ୍ତ ହେଇଗଲା, ଜାଣିଲା ଯେ ପିଲା ଛୁଆଙ୍କ ଜୀବନ ସୁରକ୍ଷିତ। କହିଲା, ଏଥରକ ଭଗବାନ ଯେତିକି ଦେବେ ସେତିକି, ଆଉ ଏତେ ଖଟିବିନି, ଆଉ ଏ ପଇସା ପଛରେ ଏତେ ଦୌଡ଼ିବିନି, ଯେତିକି ହେଲା ସେତିକି। ଏହା କହି ପଇସାକୁ ବାନ୍ଧି ବାନ୍ଧି ସବୁ ଥୋଇଲା। 60 ବର୍ଷ ଯେହେତୁ ତାକୁ ପୁରୁଥାଏ, ଜନ୍ମଦିନ ଉତ୍ସବ ପାଳନ କଲା, ଲୋକବାକଙ୍କୁ ବହୁତ ଖୁଏଇଲା, ଅତିଥି ଅଭ୍ୟାଗତଙ୍କୁ ଆପ୍ୟାୟିତ କରି ତାର ସମସ୍ତଙ୍କୁ ବିଦାୟ ଦେଲା। ରାତିରେ ଯେତେବେଳେ ରାତି 11ଟା ବେଳେ ପ୍ରାୟ ଶୋଇବାକୁ ଗଲା, ଏସି ଲଗେଇ କମ୍ବଳ ଘୋଡ଼େଇ ଆରାମରେ ଶୋଇବାକୁ ଗଲା। କାଲିଠାରୁ ଭଜନ କୀର୍ତ୍ତନ ସତ୍ସଙ୍ଗ କରିବା, ମନ୍ଦିର ଯିବା, ଏହା ମନେ ମନେ ଭାବି କମ୍ବଳ ଘୋଡ଼େଇକି ବାବୁ ଶୋଇଲା। ଠିକ୍ 2 ଘଣ୍ଟା ପରେ ତା କମ୍ବଳକୁ ଜଣେ କିନ୍ତୁ ଟାଣିକି ଫୋପାଡ଼ି ଦେଉଛି। ଉଠିକି ଦେଖେ ତ ଗୋଟେ ବିରାଟ ବିଚିକିଟା ଲୋକ, କଳା ମଚମଚ ଲୋକ, ବିରାଟ କାୟ ଦାନ୍ତ। ଉଠିକି ଚମକି ପଡ଼ିଲା, କହିଲା, ତୁମେ କିଏ? ତୁମେ ଏଠିକି କେମିତି ଆଇଲ? ସିଏ କହିଲେ, ମୋତେ ସବୁଠି ଯିବା ଆସିବାକୁ ମୋତେ ପରମିସନ୍ ଅଛି, ମୁଁ ସେମିତିଆ ସାର୍ଟିଫିକେଟ୍ ପାଇଛି। ଇଏ କହିଲା, ତୁମେ କିଏ ସେ ଆଗ କୁହ, ପରିଚୟ ଦିଅ। ନା, ମୁଁ ଯମଦୂତ। ବୃଦ୍ଧ ବ୍ୟକ୍ତି ଜଣକ କିଛି ସମୟ ପାଇଁ ଆବାକ ହେଇଗଲେ। ସେତେବେଳକୁ ଜାଣିସାରିଥିଲେ ଯେ ସମୟ ଆଉ ମୋର ନାହିଁ। ତଥାପି ବି କହିଲେ, ମୁଁ 5 କୋଟି ଟଙ୍କା ଦେବି, ମୋତେ ବର୍ଷେ ସମୟ ଦିଅ। ଯମଦୂତ କହିଲେ, ମୁଣ୍ଡ ପାଗଳ ନା କ'ଣ? ମୁଣ୍ଡ ପାଗଳ ହେଇଯାଇଛି। ସେଇଠୁ କହିଲା, ବେଶ ଠିକ୍ ଅଛି, ମୁଁ ଜୀବନ ତମାମର ଯେତିକ ସମ୍ପତ୍ତି ବରାବର କରିଦେବା, 50-50, ଅଧେ ଅଧେ କରିଦେବା। ଯମଦୂତ କହିଲେ, ଚୁପ୍ କର, ତୁମର ସମସ୍ତ ସମ୍ପତ୍ତି, ତମର ସମସ୍ତ ସମ୍ପତ୍ତି ଯଦି ତୁ ଦେଇଦେବୁ ବି, ଗୋଟେ ମିନିଟ୍ ବି ତୋତେ ଦିଆ ହେଇପାରିବନି, ସମୟ ସରିଯାଇଛି, ସମୟ ସରିଲେ ସମସ୍ତଙ୍କୁ ଯିବାକୁ ପଡ଼ିବ। ବୃଦ୍ଧ ଜଣକ ମନେ ମନେ ଭାବୁଥାନ୍ତି, ଯେଉଁ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ମୋ ଦିନ ତମାମ ଖରା ବର୍ଷା ଶୀତ ମୋର ସମସ୍ତ ଆୟୁଷ ସରିଗଲା, ସେ ସମସ୍ତ ଉପାର୍ଜନ ଖଟେଇକି ମୁଁ ଗୋଟେ ମିନିଟ୍ ବି କିଣିପାରିଲିନି। ଶତଧିକ ମୋ ଜୀବନକୁ ଭଗବାନ ଏତେ ସୁନ୍ଦର ଯେଉଁ ଜୀବନ ଦେଇଥିଲେ, ମୁଁ କିଛି ଉପଭୋଗ ହିଁ କରିପାରିଲିନି। କେବଳ ଟଙ୍କା ଟଙ୍କାରେ ହିଁ ବ୍ୟର୍ଥରେ ଚାଲିଗଲା। ଯେଉଁଦିନ ଭାବିଲି ସେଇଦିନ ହିଁ ମୋର ଅନ୍ତିମ ଦିନ ଥିଲା। ଦେଖିଲେ ଯେ ଆଉ କିଛି ହେଇପାରିବନି। ଅନୁରୋଧ କଲେ ଯମଦୂତଙ୍କୁ, କହିଲେ ମୋ ପୁଅ ସେପଟେ ଶୋଇଛି, ସେପଟକୁ ଯିବାକୁ ତ ତୁମେ ମୁଁ ଜାଣିଛି ସମୟ ଦେବନି, ଗୋଟିଏ ଚିଠି ତା ପାଇଁ ମୁଁ ଲେଖିବି। ଯମଦୂତ କହିଲେ ଫଟାଫଟ ଯେତେ ଜଲ୍ଦି ପାରୁଛ ଲେଖ ଲେଖ। ବୃଦ୍ଧ ଜଣକ ଲେଖିଥାନ୍ତି, ବାବୁରେ, ଜୀବନର ଅନ୍ତିମ କ୍ଷଣରେ ମୋର ଗୋଟେ ଶିକ୍ଷା ପାଇଲି। ଟଙ୍କା ପଛରେ ଗୋଡ଼େଇ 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 ଜୀବନ କ'ଣ ଜାଣିଲା ବେଳକୁ ମୋ ଆୟୁଷ ହିଁ ସରିଯାଇଛି। ଟଙ୍କା କମେଇବୁ ସତ, ଖୁବ୍ ଟଙ୍କା କମେଇବୁ, କିନ୍ତୁ ଏତେ ବି ଟଙ୍କାରେ ମଜିଯିବୁନୁ ଯେ ଜୀବନର ମାନେ ହିଁ ବୁଝିପାରିବୁନୁ। ସତ୍ସଙ୍ଗ କରିବୁ, ପ୍ରଭୁଙ୍କ ନାମ କୀର୍ତ୍ତନ କରିବୁ, ଅସଲି ପୁଣ୍ୟ ହେଉଛି ସିଏ ତାକୁ ଉପାର୍ଜନ କରିବୁ, ତାହେଲେ ତ ତୋର ଏ ଜୀବନ ସାର୍ଥକ ହେବ। କହିବାର ତାତ୍ପର୍ଯ୍ୟ ଆଜ୍ଞା, ଆମେ ସମସ୍ତେ ଟଙ୍କା ପଛରେ ଧାଉଁଛେ। ଏ କଥାଟିରୁ ଆମେ ଏଇ ଶିକ୍ଷା ଲାଭ କଲେ ଯେ ଜୀବନ ତମାମ ସେ ବୃଦ୍ଧ ଜଣକ ସମସ୍ତ ଟଙ୍କା ପୁଞ୍ଜି ଖଟେଇକି ବି ଗୋଟେ ମିନିଟ୍ ବି କିଣିପାରିଲେନି। ଯେଉଁ ସମୟକୁ ଆମେ ବୃଥାରେ ବେଳେବେଳେ ବୃଥାରେ ବି ବ୍ୟଥିତ କରିଦେଉଛେ, ଲକ୍ଷେ ମୁଣ୍ଡ ପିଟିଲେ ଆଉ ସେ ସମୟ ଫେରେ ନା। ତେଣୁ କାହିଁ ଏତେ ଗର୍ବ, କାହିଁ ଏତେ ଅହଙ୍କାର? କେଡ଼େ କେଡ଼େ ରଥୀ ମହାରଥୀ କେଡ଼େ କେଡ଼େ ଏଠି ଜନ୍ମ ହେଇଛନ୍ତି, ପୁଣି ମାଟିରେ ମିଶି ଯାଇଛନ୍ତି। ଜୀବନ ଯାକର ତମାମ ଟଙ୍କା ସେ ତାର ଗୋଟେ ମିନିଟ୍ ବି କିଣିପାରିଲାନି। ଯେଉଁଦିନ ଭାବିଲା ସତ୍ସଙ୍ଗ କରିବ, ସେଦିନ ତାର ଅନ୍ତିମ ଦିବସ ହେଇସାରିଥାଏ। ହୁଏତ ଏଇ ଯେଉଁ ତାର ଶିକ୍ଷାଟା ଯଦି ପୂର୍ବରୁ ହେଇଥାନ୍ତା, ପୂର୍ବରୁ ତାକୁ ବହୁତ ଲୋକ କହିଛନ୍ତି, ଟଙ୍କାରେ ଅନ୍ଧ ଥିଲା, ଯେଉଁ ଟଙ୍କା କି ତାର ଶେଷ ବେଳକୁ କିଛି କାମରେ ହିଁ ଲାଗିଲାନି। ବଞ୍ଚିବା ପାଇଁ ଟଙ୍କା ନିହାତି ଆବଶ୍ୟକ, ନିଜର ଆବଶ୍ୟକ ପୂରଣ କରିବା ପାଇଁ ଟଙ୍କା ନିହାତି ଆବଶ୍ୟକ। କିନ୍ତୁ ଟଙ୍କା ଯେ ଜୀବନର ସବୁକିଛି, ଏକଥା ଯେଉଁମାନେ ଭାବନ୍ତି ସେମାନେ ଏ କାହାଣୀରୁ ନିଶ୍ଚୟ କିଛି ଶିଖିବାକୁ ପାଉଥିବେ। ହା ଟଙ୍କା ହା ଟଙ୍କା ହେଇ ଜୀବନ ବ୍ୟଥିତ କରିବା ଅପେକ୍ଷା ଯଦି କିଛି ସତ୍ସଙ୍ଗ କରିଥିବା, ଯଦି କିଛି ଭଗବାନଙ୍କ ନାମ ଉଚ୍ଚାରଣ କରିଥିବା, ଯେଉଁ ଭଗବାନ ଆମକୁ ସୁନ୍ଦର ଶରୀର, ବୁଦ୍ଧି, ବିବେକ ଦେଇକି ଯେଉଁ ଟଙ୍କା ଉପାର୍ଜନ କରିବାକୁ ବୁଦ୍ଧି ଦେଇଛନ୍ତି, ଜୀବନ ଆମକୁ ଯିଏ ଗଢ଼ିଛନ୍ତି, ତାଙ୍କ ପାଇଁ ତ କିଛି କର୍ତ୍ତବ୍ୟ ଅଛି। ତାଙ୍କ ପାଇଁ ଅଧ ମିନିଟ୍, ମିନିଟ୍, ଘଣ୍ଟେ, ଯାହାକୁ ଯେତିକି ସମୟ ହଉ।